ବିପଦ ସଙ୍କେତ ଡେଇଁଛି ଯମୁନା ନଦୀର ଜଳସ୍ତର। ସକାଳ ସାଢ଼େ ୮ଟା ସୁଦ୍ଧା ୨୦୬ ମିଟର ଜଳ ପ୍ରବାହିତ ହେଉଛି। ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ଚେଷ୍ଟା ଚାଲିଛି। ଲଗାଣ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବିପଦ ସଙ୍କେତ ଡେଇଁଛି ଯମୁନା ନଦୀର ଜଳସ୍ତର। ସକାଳ ସାଢ଼େ ୮ଟା ସୁଦ୍ଧା ୨୦୬ ମିଟର ଜଳ ପ୍ରବାହିତ। ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବା ପାଇଁ ଚେଷ୍ଟା। ଲଗାଣ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।